ଖୋର୍ଦ୍ଧା ଫ୍ଲାସ୍ ନ୍ୟୁଜ୍, ଆଜିର ଦ୍ୱିପହର ଖବର। ରାଜ୍ୟରେ ବଢି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ ସର୍ବାଧିକ 755 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଛି। ଆଜି ଚିହ୍ନଟ ମଧ୍ୟରୁ କ୍ୱାରେଣ୍ଟାଇନ ସେଣ୍ଟରରୁ 508 ଜଣ ଏବଂ ଲୋକାଲ କେସ୍ 247 ଜଣ ରହିଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11,956ରେ ପହଞ୍ଚିଲା। ଭୁବନେଶ୍ୱର ବିମାନ ବନ୍ଦରରେ ଯାତ୍ରୀମାନେ ପିପିଇ କିଟ୍କୁ ବାହାରେ ଫିଙ୍ଗି ଦେଇ ଚାଲି ଯାଉଛନ୍ତି। ବିଛେଇ ହେଇ ପଡ଼ିଛି ପିପିଇ କିଟ୍, ମାସ୍କ ଓ ଗ୍ଲୋଭ୍ସ ପଡ଼ିଥିବାର ଦେଖିବାକୁ ମିଳିଛି। କିଛି ଦିନ ତଳେ ପୋଡ଼ାଶିମିଳା ଗାଁରେ ଏକ ପାରିବାରିକ କଳହରୁ ପୁଅ ବାପାକୁ ହତ୍ୟା କରି ଫେରାର ହୋଇଯାଇଥିଲା। ଗତକାଲି ବାରିଆ ପୋଲିସ ହତ୍ୟାକାରୀ ପୁଅକୁ ଗିରଫ କରିଛନ୍ତି। ଏହି ଅପରାଧୀ ହେଉଛନ୍ତି ସୁନୀଲ ନାୟକ। ରାଜ୍ୟରେ କରୋନାରେ ଆଉ ଚାରି ଜଣଙ୍କର ମୃତ୍ୟୁ ହେଇଛି। ରାଜ୍ୟରେ କରୋନାରେ ମୃତ୍ୟୁ ସଂଖ୍ୟା 56କୁ ବୃଦ୍ଧି। ବାଲେଶ୍ୱର ବଗରାଇ ଅଞ୍ଚଳରେ ପରିବାର ଲୋକେ ମେଡିକାଲରୁ ଆମ୍ବୁଲାନ୍ସ ଗାଡ଼ିରେ ଶବକୁ ଆଣି ମଝି ରାସ୍ତାରେ ଶବକୁ ଛାଡ଼ି ଦେଇ ଯାଇଥିଲେ। ପୁଣି ଶବକୁ ଅସମ୍ମାନ ଦେଖିବାକୁ ମିଳିଛି। ପୋଲିସକୁ ଖବର ଦେଇଥିଲେ ଆମ୍ବୁଲାନ୍ସର ଡ୍ରାଇଭର। ଟାଙ୍ଗି ବ୍ଲକର ଛଅ ପଞ୍ଚାୟତ ସଟଡାଉନ। ରାୟଗଡ଼ା ରେଙ୍ଗାଲପାଡୁ ଅଞ୍ଚଳରେ ଆମ୍ବୁଲାନ୍ସରେ ଯାଉଥିବା ନବଜାତ ଶିଶୁ ଧରି ମା ଓ ତାଙ୍କ ସମ୍ପର୍କୀୟ ଲୋକେ ହଠାତ୍ ଚଳନ୍ତା ଆମ୍ବୁଲାନ୍ସ ଗାଡ଼ିରୁ ଡେଇଁ ପଡ଼ିଥିଲେ। ଭାଗ୍ୟବଶତଃ କାହାରି କିଛି ହେଇନାହିଁ। ବ୍ୟୁରୋ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।